ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ, ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ, ମନର କାନ୍ଥରେ ଆଇନା କାଚରେ ତତେ ନୀତି ଦେଖୁଥାଏ ମୁଁ। ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ।
ସମସ୍ତଙ୍କୁ ନମସ୍କାର, ହାପି କ୍ରିସମାସ୍ ସମସ୍ତଙ୍କୁ। ତତେ ଭଲ ପାଇବି ଇ ନ୍ୟୁଜ୍ ଓଡ଼ିଆ, ଆମର ଏମ୍ ଜେ ମ୍ୟୁଜିକ୍ ପ୍ରଡକ୍ସନ୍ର ଏଇଟା ଫାର୍ଷ୍ଟ ଇଏ। ଇ ନ୍ୟୁଜ୍ ଓଡ଼ିଆରେ ତ ଆପଣଙ୍କର ଆଗରୁ ବହୁତ ଭିଡ଼ିଓ ଅଛି, ତ ମୁଁ ଗୋଟେ ପାର୍ଟ ହେଇପାରିଛି ତାଙ୍କର। ସଂଗ୍ରାମ ଭାଇ ମୋତେ ଭାବିଛନ୍ତି, ସେଥିପାଇଁ ବହୁତ ବଡ଼ କଥା ମୋ ପାଇଁ। Thank you କହିବି ଆମ ପ୍ରଡ୍ୟୁସର ସଂଗ୍ରାମ ଭାଇଙ୍କୁ। ଆଉ ସୂର୍ଯ୍ୟନ ଯିଏ ଡାଇରେକ୍ସନ୍ ଦେଇଛନ୍ତି, ସେ ବହୁତ ଭଲ ନିର୍ଦ୍ଦେଶକ ଜଣେ। ମୁଁ ତାଙ୍କ ସହିତ କିନ୍ତୁ ଫାର୍ଷ୍ଟ ଟାଇମ୍ କାମ କରୁଛି, ମୋର ପୁରୁଣା ବନ୍ଧୁ ସିଏ, ତ ମୁଁ ବହୁତ ଖୁସି। ଧୀରେନ ଭାଇ, ସୁରେଶ ସାର୍, ଆଉ ଗୋଟେ ଭଲ ଟିମ୍, ହ୍ୟୁମାନ ସାଗର, ଅସୀମା ପଣ୍ଡା। ତ ମାନେ ଆପଣ ଶୁଣିଲା ପରେ ଲାଗୁଥିବ କି ନାଇଁ ଗୋଟେ ବହୁତ ଭଲ ଟିମ୍। ଆଉ ଭଲ ଟିମ୍ ସହିତ ଯେହେତୁ ମୁଁ ଅଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଜାଣିଛି ଗୋଟେ ବହୁତ ଭଲ କାମଟେ ହେଇଛି। ଆଉ ମୋ ସହିତ ଲିଲି ଅଛନ୍ତି। ଆଶା କରୁଛି ଗୀତ ତ ରିଲିଜ୍ ହେଇସାରିଲାଣି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏମିତି ତ ଆନିସା ଏବେ କାମ କରୁନାହାନ୍ତି, ପୁଣି ବହୁତ ଜଲ୍ଦି କାମ କରିବେ। ଆଉ ମୁଁ ବହୁତ ପ୍ରଫେସନାଲ୍, ତ ମୁଁ ହିରୋଇନଙ୍କ ନାଁ କେବେ କୁହେନି, ମୁଁ ମୋ କଥା ହିଁ କୁହେ। ଆଉ ମୁଁ ଜାଣିଛି ଡାଇରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ଗୀତ ପାଇଁ ଯିଏ ଭଲ ଲାଗିବେ ସିଏ ତାଙ୍କୁ ନିଶ୍ଚିତ ଭାବରେ ବାଛିବେ। ଆଉ ମୋତେ ବାଛିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ନିଶ୍ଚିତ ଭଗବାନ ଚାହିଁଲେ ବହୁତ ଭଲ ହେବ। ଆଉ ମ୍ୟାଡ଼ାମଙ୍କୁ ପରମିସନ୍ ନେଇକି ଆଜ୍ଞା ନିଶ୍ଚିତ ନିଶ୍ଚିତ ଆସିବେ, ବହୁତ ଜଲ୍ଦି ଆସିବେ। Okay, thank you so much, thank you.
ନାଇଁ, ମୁଁ ତ ଆଶା କରୁଛି ଲୋକ ବହୁତ ଭଲ ପାଇବେ। ଏଇଟା ମୋର ଫାଷ୍ଟ ଆଲବମ୍। ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ଏଇଟା ଦେଖିବା ପାଇଁକି, ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ ଏଇଟା। ନାଇଁ, ସୁଭାଶିଷ ବାବୁ ଅଛନ୍ତି ବୋଲି ଭଲ ପାଇବେ। ଗୀତଟି ଭଲ ହେଇଛି। ସିଙ୍ଗର ଅଛନ୍ତି ଆମର ହ୍ୟୁମାନ ସାଗର ଅଛନ୍ତି, ଅସୀମା ପଣ୍ଡା ମ୍ୟାମ୍ ଅଛନ୍ତି। ଭଲ ଲାଗିବ ସମସ୍ତଙ୍କୁ, ମୁଁ ଆଶା କରୁଛି ଭଲ ଲାଗିବ। ମୁଁ ଚେଷ୍ଟା କରୁଛି ଆଗକୁ ବି ଆହୁରି ଭଲ କରିବି ବୋଲି।
ତତେ ଭଲ ପାଇବେ। ଆକ୍ଚୁଆଲି ଏକ୍ସପେକ୍ଟେସନ୍ ତ ବହୁତ ଅଛି କି ନାଇଁ ଲୋକଙ୍କୁ ପସନ୍ଦ ଆସିବ ଭିଡ଼ିଓ, ଅଡ଼ିଓ ସବୁ ପୁରା ଟିମ୍ ୱାର୍କ। ଏଇଟା କେବଳ ମୋର ଏଫର୍ଟ କହିଲେ ଚଳିବନି। ପ୍ରଡ୍ୟୁସର, DOP, production, artist Mantu ଭାଇ, ଲିଲି, ସମସ୍ତଙ୍କର ଏଫର୍ଟରେ ଗୋଟେ ଭଲ ଜିନିଷ ଆମେ ତିଆରିବାକୁ ଟ୍ରାଏ ଚେଷ୍ଟା କରିଛୁ। ଆଉ ଚେଷ୍ଟା କରିଛୁ କି ସେ ପ୍ରେମର ସେ ଥାଏ ନା, ଯେତେବେଳେ ନୂଆ ନୂଆ ପ୍ରେମ ହୁଏ, ଗୋଟେ ପୁଅ ଯେତେବେଳେ ଗୋଟେ ଝିଅ ପାଇଁ କେୟାର କରିବା, ଝିଅ ଯେତେବେଳେ ପୁଅ ପାଇଁ କେୟାର କରେ, ସେଇ ଜିନିଷଟା ଆମେ ଦେଖିବାକୁ ଟ୍ରାଏ କରୁଛୁ। ଯେମିତି ତା ପାଇଁ ଖାଇବା ବନେଇକି ନେଉଛି, ଫୋନ୍ରେ କଥା ହେବା ବା ତାର ଯେଉଁ କେୟାର କରିବା କେଉଁଠି ଆମେ ଥ୍ରୁ ଆଉଟ୍ ଦ ସଙ୍ଗ ମୁଁ ଟ୍ରାଏ କରିଛି କି ସେଇ ଯେଉଁ ପ୍ରେମର ସେ ଯେଉଁ ସଫ୍ଟନେସ୍ଟା କେଉଁଠି ନ ମରୁ। ତ ଏବେ ଆଶା କରୁଛି ଅଡ଼ିଏନ୍ସ ମାନେ ବି ସେତିକି ଭଲ ପାଇବା ଦେବେ। ତ let's see, finger cross.
Music director Suresh Panda. ଆଜ୍ଞା ନମସ୍କାର ଭିଉଅର୍ସ, ମୁଁ ସୁରେଶ ପଣ୍ଡା, ମ୍ୟୁଜିକ୍ ଡିରେକ୍ଟର। ଆଜି ଏମ୍ ଜି ପ୍ରଡକ୍ସନ୍ର ମ୍ୟୁଜିକ୍ ପ୍ରଡକ୍ସନ୍ର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲା, ଯାହାର ପ୍ରଡ୍ୟୁସର୍ ଅଛନ୍ତି ସଂଗ୍ରାମ ଜେନା ଭାଇ ଆଉ ଜୟଶ୍ରୀ ମ୍ୟାଡ଼ାମ୍। ଗୀତଟି ବଢ଼ିଆ ରୋମାଣ୍ଟିକ୍ ସଙ୍ଗ ଗୋଟେ। ଗୀତଟିର ପରିକଳ୍ପନା ସଂଗ୍ରାମ ଭାଇ ଆଉ ୟୁନିଜ୍ ଓଡ଼ିଆର ଲକ୍ଷ୍ମୀକାନ୍ତ ଏବଂ ଦୀପୁ ସାନ ଭାଇ ଉଭୟ ପ୍ଲାନିଂ କରିଥିଲୁ। ମୋତେ ସେ ଗୀତଟି କମ୍ପୋଜିସନ୍ ପାଇଁ ନେଇଥିଲେ। ଅରୁଣ ଭାଇ ଲେଖିଛନ୍ତି, ବଢ଼ିଆ ଲେଖିଛନ୍ତି। ଗୀତଟିରେ ଆକ୍ଟିଂ କରିଛନ୍ତି ଆପଣମାନଙ୍କର ପ୍ରିୟ ହିରୋ ମଣ୍ଟୁ। ଆଉ ଆପଣମାନେ ନିହାତି ଗୀତଟି ଭଲ ପାଇବେ। ଏଟା କମ୍ପ୍ଲିଟଲି ଗୋଟେ ବଢ଼ିଆ ଟିମ୍ ୱାର୍କ କାମ କରିଛି ଗୀତଟିରେ। ଗୀତଟି ଆଜି ରିଲିଜ୍ ହେଉଛି ଖ୍ରୀଷ୍ଟମାସରେ। ଆପଣମାନେ ନିହାତି ଗୀତଟି ପସନ୍ଦ କରିବେ ବୋଲି ଆଶା ବିଶ୍ୱାସ। ଧନ୍ୟବାଦ। ଦେଖନ୍ତୁ, ଗୀତ ତ 20 ବର୍ଷ ହେଲା ମୁଁ କରିଆସୁଛି, 1500 ଗୀତ କରିଛି, ଗୁଡ଼ାଏ ଗୀତ କରିଛି। ଗୀତଟି ମୁଁ କହିଲିନି, ସବୁବେଳେ ଗୋଟେ ମେଲୋଡ଼ି କମ୍ପୋଜିସନ୍ କରିବାକୁ ଚେଷ୍ଟା କରିଛି। ଯେବେଠୁ କମ୍ପୋଜିସନ୍ରୁ ଓହ୍ଲେଇଛି, ସବୁବେଳେ ଗୋଟେ ମିଠା କମ୍ପୋଜିସନ୍ କରିବାକୁ ଚେଷ୍ଟା କରୁଛୁ। ଆଉ ମିଠାଟା ମୁଁ ଜାଣିଛି ନିହାତି ଲୋକଙ୍କୁ ଭଲ ଲାଗିବ। ମୋର ବିଶ୍ୱାସ ଗୀତଟି ଭଲ ଲେଖା, ଭଲ ସ୍ୱର ହେଇଛି, ଭଲ ଗାଇଛନ୍ତି ଆପଣଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଅସୀମା ପଣ୍ଡା। ଗୀତଟି ନିହାତି ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଶୁଣନ୍ତୁ, ଗୀତ ଟ୍ରେଣ୍ଡ ବଦଳେ, ଗୀତ ଲେଖା ବଦଳେ, ସ୍ୱର ବଦଳେ, କିନ୍ତୁ ସରି, ଟ୍ରେଣ୍ଡ ଚେଞ୍ଜ ହୁଏ, କିନ୍ତୁ ମେଲୋଡ଼ି କେବେ ଚେଞ୍ଜ ହେଇନି। ଆପଣ ଦେଶିଆ କରନ୍ତୁ ମେଲୋଡ଼ି ଧରିବେ, ୱେଷ୍ଟର୍ଣ୍ଣ କରନ୍ତୁ ମେଲୋଡ଼ି ଧରିବେ। ତେଣୁ ମେଲୋଡ଼ି କମ୍ପୋଜିସନ୍ରେ ମେଲୋଡ଼ି ରହିବା ଦରକାର ନାହିଁ, ମିଠାସଟା ନିହାତି ରହିବା ଦରକାର, ସେ ଯେତେ ଟ୍ରେଣ୍ଡ ହଉ। ଆଜ୍ଞା, ସବୁବେଳେ ମନେ ରଖିବେ ଯେ ମାଟି ଆଉ ମା ଏଇ ଦୁଇଟାକୁ ଯିଏ ଧରିଛି ସେ କେବେ ସେ ପୁଅ କେବେ ହାରିନି। ତେଣୁ ଆମେ ଆମ ସଂସ୍କୃତି ପରମ୍ପରା, ଆମ ପାରମ୍ପରିକ ସ୍ୱରକୁ ଯଦି ଆମେ ମା ଦେଇଦେବା, ଛାଡ଼ିଦେବା, ତାହେଲେ ତାକୁ ଛାଡ଼ିକି ଏଠି ଯେବେ ବି ସବୁ ଗୀତ ସଫଳ ହେଇଛି, ଆମ ମାଟିର ସ୍ୱର ହିଁ ସଫଳ ହେଇଛି। ବିଦେଶୀ ସ୍ୱର ଏଠି ଚାଲି ନାହିଁ କି ଚାଲିବ ନାହିଁ। ମାଟି, ମୁଁ କହିଲି ମାଟି ଆଉ ମାଆକୁ ଯିଏ ଧରିଛି ସିଏ ସଫଳ ହେଇକି ସବୁବେଳେ ରହିଛି। ହଁ, ହେଇପାରେ, କିନ୍ତୁ ମୋ ମତରେ ଯିଏ ମାଟିକି ଧରିଛି ସେ ରହିଛି। ମୁଁ ମୋର 20 ବର୍ଷ ହେଲା।
ସମୟ ଅନୁସାରେ କିଛି ପରିସ୍ଥିତି ସେମିତି ଫେସ୍ କରୁଛୁ କରିବା ପାଇଁ, କିନ୍ତୁ ଆମ ପରମ୍ପରାକୁ ଛାଡ଼ିବା କଥା ନୁହେଁ ମୋ ମତରେ। ଏତେ ଗୁଡ଼ିଏ ଗୀତର ଏକ୍ସପିରିଏନ୍ସରୁ କହୁଛି, କାରଣ ମୁଁ ଯେଉଁ ଗୀତ କରିଆସିଛି ଆଗରୁ, ଧିକ ଜୀବନ ତ ସେଇ, ଆଖି ପଲକରେ ତୁ, ବିଦାୟ ଦିଅ ଏବେ ସଜନୀ, ବଡ଼ ଦୁଃଖ ଥିଲା ଦରଦୀ ବନ୍ଧୁ ରେ, କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ହେ ସାରଥୀ, ଯେତିକ କମ୍ପୋଜିସନ୍ ସବୁ କରିଯାଇଛି। ତେଣୁ ଦେଖିଛି ଯେ ସବୁବେଳେ ଆମ ପରମ୍ପରା ସ୍ୱରକୁ ବେଶୀ ପ୍ରାଧାନ୍ୟ ଦେଇଛି, ଏଇଆ ଆଉ। ଆଜ୍ଞା। ହଉ, ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ, ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ, ମନର କାନ୍ଥରେ ଆଇନା କାଚରେ ତତେ ନୀତି ଦେଖୁଥାଏ ମୁଁ, ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ। ଶୁଣନ୍ତୁ, କମ୍ପୋଜିସନ୍ ଯଦି ମିଠା ଲାଗିଲା, ସବୁ ଲେଖା ଶବ୍ଦ ଆଉ ସ୍ୱର ଯଦି ମିଠା, ତାହେଲେ ସବୁ ମୂଳଟା ହେଉଛି ମୂଳ, ଶବ୍ଦ ହେଉଛି ବ୍ରହ୍ମ। ଯଦି ଶବ୍ଦଟା ଠିକ୍ ଲାଗିଲା, ଭଲ ସ୍ୱରଟେ ବାହାରେ। ଯଦି ସ୍ୱର ଭଲ ଲାଗିଲା, ଜଣେ ଆକ୍ଟର ଭଲ ଆକ୍ଟିଂ କରିବାକୁ ଇଚ୍ଛା ହୁଏ ତାକୁ, ଭଲ ଅଭିନୟ କରିବା, ବୁଡ଼ିବା ପାଇଁ, ଭିଜିବା ପାଇଁ। ତେଣୁ ମୂଳ ହେଉଛି ଶବ୍ଦ, ଶବ୍ଦ ଠିକ୍ ଅଛି, ଏଇଆ କଥା ଆଉ।
ଆକ୍ଚୁଆଲି ଏଇଟା ଆମର ଫାଷ୍ଟ ଏମ୍ଜେ ମ୍ୟୁଜିକ୍ ପ୍ରଡକ୍ସନରେ ଏଇଟା ଫାଷ୍ଟ ଗୀତ। ଆଶା କରୁଛୁ ବହୁତ ଭଲ ହେଇଥିବ। ଦେଖନ୍ତୁ, ଆଜିକାଲିକା ଜେନେରେସନରେ ଯେମିତି ଚାଲିଛି, ମାନେ କି ମଣ୍ଟୁ ବହୁତ ଭଲ କରୁଛନ୍ତି ଏବେ, ସେଥିପାଇଁ ଆମେ ମଣ୍ଟୁକୁ ଲିଲିକୁ ବାଛିଛୁ। ଲାଗି ମାନେ କି ସେ ବହୁତ ଭଲ କରୁଛନ୍ତି, ତ ସେଥିଲାଗି ଆମେ ନେଲୁ ତାଙ୍କୁ। ଦେଖନ୍ତୁ, ଏଇଟା ଆମର ଫାଷ୍ଟ ଆଲବମ୍ ହେଲା, ତ ନେକ୍ସଟ ଟାଇମ୍ ଯେବେ ହେବ ସିଓର ଟ୍ରାଏ କରିବୁ।